ସକାଳୁ ଯେତେବେଳେ ଆଜି ଫୁଲ ତୋଳିବା ପାଇଁ ଛାତ ଉପରକୁ ଗଲି, ଗୋଟେ ବଢ଼ିଆ ଜିନିଷ ଦେଖିଲି। ଚାଲନ୍ତୁ, ଆଜି ତାରି ଅପଡ଼େଟଟା ଆପଣଙ୍କୁ ଦେଇଦେବି। ଏଇ ଗଛଟାକୁ ଚିହ୍ନି ପାରୁଛନ୍ତି? ଏଇଟା ସେଇ ଗଛ ଯେଉଁଟା କିଛି ଦିନ ତଳେ ପୁରା ମରିଯିବା ଅବସ୍ଥାରେ ଥିଲା। ଏଇଟା ସେଇ ମନ୍ଦାର ଗଛ, ଥୋପା ଭେରାଇଟିର ନୂଆ ମନ୍ଦାର ଗଛ, ଯେଉଁଟା ମୁଁ ଆଣିଥିଲି। ଆଉ ରିପୋର୍ଟ କରିବା ଟାଇମ୍ରେ ତାର ଚେରରୁ ମାଟି ଅଲଗା ହେଇଗଲା, ପୁରା ଏମିତି ଉପାଡ଼ି ଆସିଲା ଚେରଟା। ତ ସେଥିପାଇଁ ଗଛଟା ପୁରା ଝାଉଁଳିକି ମରିବା ଅବସ୍ଥାରେ ଥିଲା। ଆପଣମାନେ ବହୁତ ଜଣ ମୋତେ ପରାମର୍ଶ ଦେଇଛନ୍ତି କେମିତି କ'ଣ କରିକି ତାକୁ ବଞ୍ଚେଇବା ପାଇଁ। ମୁଁ ସମସ୍ତଙ୍କର ପରାମର୍ଶ ଗ୍ରହଣ କରିଛି ଆଉ ତାକୁ ପାଳନ କରିକି ଗଛକୁ ବଞ୍ଚେଇ ବି ଦେଇଛି। ମୁଁ ଗୋଟେ ଅପଡ଼େଟ୍ ତ ଆଣିଥିଲି ଯେତେବେଳେ ତାର ନୂଆ ନୂଆ ଗ୍ରୋଥ୍ ଆସୁଥିଲା, ଦେଖିକି ଖୁସି ଲାଗୁଥିଲା। ଆଉ ଏବେ ତାର ଗ୍ରୋଥ୍ ଆସିବା ସହିତ ସେଥିରେ ଗୋଟେ ଛୋଟ ଯେଉଁ କଢ଼ ଆସିଥିଲା, ସେ କଢ଼ଟା ଆଜି ଫୁଲରେ ପରିଣତ ହେଇଯାଇଛି। ମୋତେ ଦେଖିକି ବହୁତ ଖୁସି ଲାଗିଲା। ମୁଁ ତ ପୁରା ଆଶା ଛାଡ଼ି ଦେଇଥିଲି ଯେ ଏ ଗଛରେ ଆଉ କେବେ ଫୁଲ ଫୁଟିବ, ମୁଁ ଦେଖିପାରିବି ବୋଲି, କିନ୍ତୁ ସେମିତି ହେଲାନି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଆଉ ପରାମର୍ଶକୁ ଗ୍ରହଣ କରିକି ମୁଁ ଗଛର ଯତ୍ନ ନେଲି ଆଉ ଗଛରେ ଆଜି ଫୁଲ ଫୁଟିଛି, ଦେଖିକି ମୋତେ ବହୁତ ଖୁସି ଲାଗିଲା। ଖାଲି ସେଇ ଫୁଲ ନୁହଁ, ଆଜି ଗାର୍ଡ଼େନରେ ଆହୁରି ବି ମନ୍ଦାର ଫୁଲ, ବଢ଼ିଆ ବଢ଼ିଆ ଫୁଲ ଫୁଟିଥିଲା। ଏଠି ଦେଖିପାରୁଥିବେ, ପିଙ୍କ କଲର, ମେରୁନ୍ କଲର, ଏପଟେ ନାଲି କଲର ଗୋଟେ ଥୋପା ମନ୍ଦାର ଦେଖନ୍ତୁ। ବହୁତ ସୁନ୍ଦର ଫୁଲଟା, ବହୁତ ବଡ଼ ସାଇଜ୍ର ବି। ଆଉ ଏଇ ଗୋଟେ ଗୋଟେ ଫୁଲ ବହୁତ ଭାରି, ମାନେ ସିଙ୍ଗିଲ୍ ଫୁଲ ଯଦି 10ଟା ଆମେ ଧରିବା ଯେତିକି ଭାରି ହେବ, ଏ ଗୋଟେ ଫୁଲ ସେତିକି ଭାରି। ବହୁତ ସୁନ୍ଦର ଲାଗେ। ଏଇ ଗଛଟାରେ ବି ଏବେ କଣ୍ଟିନ୍ୟୁ ଗୋଟେ ଗୋଟେ ଫୁଲ ଫୁଟୁଛି, ମୋତେ ଦେଖିକି ଖୁସି ଲାଗୁଛି। ଏଠି ଡ୍ରାଗନ୍ ଫ୍ରୁଟ୍ ଗଛରେ ଯେଉଁ କାଲି ପଚି ଯାଇଥିଲା ଗୋଟେ ପଟ, ମୁଁ ଦେଖିଲି ହଠାତ୍, ସେଥିପାଇଁ ତାକୁ କାଟିକି ଏଠି ଫଞ୍ଜିସାଇଡ଼୍ ଦେଇଦେଇଛି। ଗୋଟେ ଗଛ ବହୁତ ଭଲ ଅଛି, କିନ୍ତୁ ଆଉ ଗୋଟେ ଗଛ ଏଠୁ ପଚିଲା। ତ ମୁଁ ଭାବିଲି ସେଠୁ ପଚିଲାଣି ମାନେ ସେ ଡାଳଟା ବି ପଚି ଯାଇପାରେ। ଯାହା ହଉ, ଡାଳଟା ପଚି ନଥିଲା। ତା ଆଗରୁ ମୁଁ ତାକୁ କାଟିକି ପୁରା ପଚା ପାର୍ଟଟାକୁ ରିମୁଭ୍ କରିକି ଫଞ୍ଜିସାଇଡ଼୍ ଦେଇଦେଇଛି। ଆଶା କରୁଛି ଗଛଟା ବଞ୍ଚିଯିବ ଭଲ କି। ଆଉ ଏପଟରେ ଦେଖନ୍ତୁ, ମୋର ଗୋଲାପ ଗଛରେ ଆଜି କେତେ ସୁନ୍ଦର ଫୁଲ ଫୁଟିଛି। ଏଇଟା ଯେଉଁ ଟାଇଗର ପ୍ରିଣ୍ଟର ପିଙ୍କ କଲର ଫୁଲଟା, ବହୁତ ବଡ଼ ବଡ଼ ସାଇଜ୍ର ଫୁଲ ଫୁଟିଛି। ଚାରିଟା ଫୁଲ ଏକାଥରେ ଫୁଟି ଯାଇଛି। କଢ଼ ବି ଆହୁରି ତିନି ଚାରିଟା ଆସିଛି। ଏ ଫୁଲଟା ବହୁତ ସୁନ୍ଦର ଲାଗେ ଯେତେବେଳେ ମାନେ ତାର ଅଧା ଫୁଟିବା ଷ୍ଟେଜ୍ରେ ଥାଏ। ଆଜି ଠାକୁର ପୂଜା ପାଇଁ ସେ ମନ୍ଦାର ଫୁଲଟା ତୋଳିକି ଆଣିଥିଲି। ଆକ୍ଚୁଆଲି ଏ ଗଛଟା ବଞ୍ଚିବା ପଛରେ ମୁଖ୍ୟ ଭୂମିକା ରହିଛି ହ୍ୟୁମିକ୍ ଏସିଡ଼୍ର। ମୁଁ ତ ଆଗରୁ କେବେ ୟୁଜ୍ କରିନଥିଲି। ଏଇ ଗଛରେ ଫାର୍ଷ୍ଟ ଟାଇମ୍ ୟୁଜ୍ କଲା ପରେ ମୋର ବହୁତ ଭରସା ବଢ଼ିଯାଇଛି ତା ଉପରେ। ଯେକୌଣସି ଗଛକୁ ରିପୋର୍ଟ କରିବା ସମୟରେ ଯଦି ହ୍ୟୁମିକ୍ ଏସିଡ଼୍ ଦିଆଯାଉଛି, ତାହେଲେ ସେ ଗଛର ଚେରକୁ ଷ୍ଟ୍ରଙ୍ଗ କରିବାରେ ବହୁତ ସାହାଯ୍ୟ କରିଥାଏ। ତେଣୁ ମୋ ମତରେ ପ୍ରତ୍ୟେକ ଗାର୍ଡ଼େନରଙ୍କ ପାଖରେ ହ୍ୟୁମିକ୍ ଏସିଡ଼୍ ନିଶ୍ଚିତ ରହିବା ଦରକାର। ଆପଣ ଚାହିଁଲେ ଅନଲାଇନ୍ରୁ ବି ମଗେଇ ପାରିବେ। ଭିଡ଼ିଓ ଉପରେ ମୁଁ ପ୍ରଡ଼କ୍ଟ ଟ୍ୟାଗ୍ ବି କରିଦେଇଛି।